ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ କଲ୍ୟାଣସିଂହପୁର ବ୍ଲକକୁ ଗ୍ରସ୍ତ। ଜଗନ୍ନାଥପୁର ଗ୍ରାମଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ, ବିଜେଡିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ। ଅନୁସୂଚିତ ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ରାୟଗଡା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକକୁ ଗ୍ରସ୍ତ କରି ଜଗନ୍ନାଥପୁର ଗ୍ରାମଠାରେ ଆମ ଓଡିଶା ନବୀନ ଓଡିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ପରେ ସେ ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଟିକରପଡ଼ା ଗ୍ରାମର ପାଖାପାଖି ୩୫ କଂଗ୍ରେସ ପରିବାର ବିଜେଡିରେ ସାମିଲ ହୋଇଥିଲେ। ଏମାନେ ମିଶିବା ଦ୍ୱାରା ସୁନାଖଣ୍ଡି ପଞ୍ଚାୟତ ବିଜେଡି ଅଧିକ ଶକ୍ତିଶାଳୀ ହେବ ବୋଲି ଏଠାରେ ସୂଚନା ମିଳିଥିଲା। ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ସ୍ବତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀଙ୍କ ସହ କଲ୍ୟାଣସିଂହପୁର ବ୍ଲକର ଅନେକ ବିଜେଡି କର୍ମୀ ଏବଂ ନେତାମାନେ ଉପସ୍ଥିତ ରହିଥିଲେ। ପରେ ସେ ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ କଲ୍ୟାଣସିଂହପୁର ବ୍ଲକର ଅନେକ ବିଜେଡି କର୍ମୀ ଏବଂ ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।